Guys, welcome back to my channel. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୋ ହେୟାର୍ କଲର୍ କେମିତି କରେ, ଯେଉଁଥିରେ କି ବର୍ଗଣ୍ଡି ମାନେ ସାଇନି ହେୟାର୍ କଲର୍ ଆସେ, ସେଇଟା ମୁଁ ଆଜି ଏ ଭିଡ଼ିଓରେ କହିବି। ଆଗରୁ ଦୁଇଟା ଭିଡ଼ିଓରେ ବି ମୁଁ କହିଛି, ବଟ୍ ସେଇଟା ହିନ୍ଦୀରେ ଥିଲା। ତ ଆଜି ମୁଁ ଭାବୁଛି ଆପଣମାନଙ୍କ ସାଙ୍ଗରେ ଓଡ଼ିଆ ଲାଙ୍ଗୁଏଜରେ ସେୟାର କରିବି। ସୋ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏ ହେୟାର୍ କଲର୍ ପାଇବା ପାଇଁ ମୁଁ କିଛି କେମିକାଲ୍ ବାଲା ହେୟାର୍ କଲର୍ ୟୁଜ୍ କରିନି। ଯାହା ବି ଏ କଲର୍ ହେଇଛି, ସବୁ ମେହେନ୍ଦୀରେ ହିଁ ମୁଁ କରିଛି। ତ ଫାଷ୍ଟ ମୁଁ ଏଠି ମେହେନ୍ଦୀ ନେଇଯାଉଛି 5ରୁ 6 ଚାମଚ। ମେହେନ୍ଦି କରିବା ପାଇଁ ମୁଁ ଏଠି ମୋ ଫେଭରାଇଟ୍ ମେହେନ୍ଦୀ ୟୁଜ୍ କରୁଛି, ଯେଉଁଟାକି ହେଲା ରିହାନା। ଏଇଟା ମୁଁ ବହୁତ ଦିନରୁ ହିଁ ୟୁଜ୍ କରି ଆସୁଛି। ଏଇଟା ମୋ ହେୟାରରେ ବହୁତ ହି ବଢ଼ିଆ କଲର୍ ଦେଉଛି। ଯଦି ଆପଣମାନେ କଲର୍ ଚାହୁଁଥିବେ ସ୍ପେସିଆଲି, ତାହେଲେ ଏ ମେହେନ୍ଦୀ ୟୁଜ୍ କରିପାରିବେ। ଯଦି ଆପଣମାନେ ମାସ୍କ ହିସାବରେ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଉ କିଛି ମେହେନ୍ଦୀ ବି ଆଣିକି ଲଗେଇଲେ ହେଇପାରିବ। ମାର୍କେଟରେ ବହୁତ ପ୍ରକାରର ମେହେନ୍ଦୀ ଏବେ ଆଭେଲେବୁଲ୍ ହେଇଗଲାଣି। ତ ମେହେନ୍ଦୀକୁ ମୁଁ ଏଠି ଲୁହାର ବର୍ତ୍ତନରେ ନେଇଛି, କାହିଁକିନା ଲୁହାର ଯେଉଁ ଆଇରନ୍ ଅଂଶଟା ଥାଏ, ତା ଦେହରେ ମେହେନ୍ଦୀରେ ଆସେ ଆଉ ମେହେନ୍ଦୀର କଲର୍ଟା ଆହୁରି ବି ଗାଢ଼ା ହୁଏ ହେୟାରରେ ଲଗେଇଲେ। ତ ଆପଣମାନେ ଟ୍ରାଏ କରନ୍ତୁ ଲୁହାର ବର୍ତ୍ତନରେ ନେବା ପାଇଁକି। ତାପରେ ମୁଁ ଏଠି ଚାହା ପାଣି ନେଉଛି, ଯେଉଁଟାକି ଚାହା ପତିକି ଫୁଟେଇକିରି ତା ପାଣିକି ଛାଣିକିରି ଥଣ୍ଡା କରିକି ଏଥିରେ ମୁଁ ମେହେନ୍ଦୀରେ ଆଡ଼୍ କରିବି। ଯେମିତି ମୋତେ ଥିକନେସ୍ ଦରକାର, ମୁଁ ସେଇ ହିସାବରେ ହିଁ ଧୀରେ ଧୀରେ ମାନେ ଆଡ଼୍ କରିକିରି ତାକୁ ଥିକ୍ ବନେଇବି। ଆପଣମାନେ ଚାହିଁଲେ ଏଥିରେ ଖାଲି ସାଦା ପାଣି ବି ୟୁଜ୍ କରିପାରିବେ, ସେଥିରେ ବି ବଢ଼ିଆ କଲର୍ ହେବ। ବଟ୍ ଚାହା ପାଣିରେ ଟିକେ ଅଧିକା ଗାଢ଼ା କଲର୍ ହେବ, ସେଥିପାଇଁ ମୁଁ ଏଠି ଚାହା ପାଣିଟା ନେଉଛି। ଦେଖନ୍ତୁ, ମୋର ଏଠି ମେହେନ୍ଦୀ ପେଷ୍ଟଟା ପୁରା ରେଡ଼ି ହେଇଗଲାଣି। ମୋତେ ଏତିକି ହିଁ ଗାଢ଼ା ଦରକାର, ପୁରା ଗାଢ଼ା ଦରକାର ନାହିଁ କି ବହୁତ ହି ପତଲା ବି ଗାଢ଼ା ଦରକାର ନାହିଁ। ତ ଏଥିରେ ମୁଁ ଆଉ କିଛି ବି ଆଡ଼୍ କରିବି, ଯେଉଁଟାକି ଆପଣମାନଙ୍କୁ ଆଗକୁ ବତେଇବି। ତ ସେଥିପାଇଁ ମୁଁ ଏତିକି ହିଁ ଗାଢ଼ା ରଖିଛି। ଏ କଲର୍କୁ ଦେଖିକି ଏବେ ହିଁ ମନ ହେଉଛି ହେୟାରରେ ଆପ୍ଲାଏ କରିବା ପାଇଁକି, ବଟ୍ କିଛି ସମୟ ୟାକୁ ମୁଁ ଓଭରନାଇଟ୍ ପାଇଁ ଛାଡ଼ିବି, କାହିଁକିନା ଆର ଆହୁରି ଭଲ କଲର୍ ଆସିବ ଆଉ ଆଇରନ୍ର ଅଂଶ ବି କିଛି ମେହେନ୍ଦୀରେ ଆସିବ, ସେଥିଲାଗି। ତ ଦେଖିପାରୁଥିବେ, ଚାହାପତି ଆଡ଼୍ କଲା ପରେ ବି ଆର ବଢ଼ିଆ କଲର୍ ଆସିଛି। ସୋ ମେହେନ୍ଦୀକୁ ଓଭରନାଇଟ୍ ଛାଡ଼ି ସାରିଲା ପରେ ଏବେ ମୁଁ ସକାଳେ ତା ଦେହରେ ଗୋଟେ ହାଫ୍ ଲେମନ୍ ଆଡ଼୍ କରିବି ଆଉ ଗୋଟେ ଏଗ୍ ହ୍ୱାଇଟ୍ ବି ଆଡ଼୍ କରିବି। ଆପଣ ଚାହିଁଲେ ହୋଲ୍ ଏଗ୍ ବି ଆଡ଼୍ କରିପାରିବେ, କିଛି ନାହିଁ। ବଟ୍ ମୁଁ ସବୁବେଳ ପାଇଁ ଏଗ୍ ହ୍ୱାଇଟ୍ ହିଁ ଆଡ଼୍ କରେ, ତ ସେଥିପାଇଁ ଏଗ୍ ହ୍ୱାଇଟ୍ ହିଁ ଆଡ଼୍ କରିବି। ଏଇଟା ଟୋଟାଲି ଡିପେଣ୍ଡ କରେ ଆପଣମାନଙ୍କ କମ୍ଫର୍ଟେବୁଲ୍ ଉପରେ ଆଉ କେଉଁଟା ଆପଣମାନଙ୍କ ହେୟାରରେ ସୁଟ୍ କରୁଛି, ସେ ଜିନିଷ ଦେଖିକି ହିଁ ଆପ୍ଲାଏ କରିବେ। ତ ସେଥିଲାଗି ମୁଁ ଏଗ୍ ହ୍ୱାଇଟ୍ ହିଁ ନେଉଛି। ସବୁ ଜିନିଷ ଆଡ଼୍ କରିସାରିଲା ପରେ ମୁଁ ଏଠି ମେହେନ୍ଦିକି ଭଲରେ ମିକ୍ସ କରିଦେବି, ଯାହାଦ୍ୱାରା କି ସବୁ ଜିନିଷ ମେହେନ୍ଦୀରେ ମିଶିଯାଉ। ତାପରେ ମୁଁ ଏଠି ହାତରେ ଟିକେ ଆପ୍ଲାଏ କରି ଦେଖିବି ମୋ ମେହେନ୍ଦୀଟା କେମିତି କ'ଣ କଲର୍ ଆସୁଛି। ତ ତାପରେ ହିଁ ମୁଁ ହେୟାରରେ ଆପ୍ଲାଏ କରିବି। ଦେଖନ୍ତୁ, ମେହେନ୍ଦୀ କଲର୍ଟା ଥରେ ଆପ୍ଲାଏ କରି ପୋଛି ସାରିଲା ପରେ ବଢ଼ିଆ କଲର୍ ହେଇଯାଇଛି। ଆଉ ମୋ ହାତରେ ସିଆଇ ଲାଗିଛି, କାହିଁକିନା ମୁଁ ଆଜି ଭୋଟ୍ ଦେଇକି ଆସିଲି, ତ ତାକୁ ଇଗ୍ନୋର କରିବେ। ମେହେନ୍ଦୀ ଆପ୍ଲାଏ କଲା ପୂର୍ବରୁ ମୁଁ ହେୟାରକୁ ଭଲସେ ଡିଟାଙ୍ଗେଲ୍ କରିଦେବି, କାହିଁକିନା ମେହେନ୍ଦୀ ଆପ୍ଲାଏ କଲା ବେଳକୁ ବହୁତ ହି ମାନେ ଟ୍ୟାଙ୍ଗେଲ୍ ହେଇଯାଏ ହେୟାରରେ। ତ ସେଥିପାଇଁ ଡିଟାଙ୍ଗେଲ୍ କରିକି ହିଁ ମେହେନ୍ଦୀ ଆପ୍ଲାଏ କରିବା କଥା। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି କି ମୋର ହେୟାରଟା ବହୁତ ମାନେ ପାଚି ଯାଇଛି। ତ ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ, କ୍ୟାମେରାରେ କ୍ୟାପଚର୍ ହେଇପାରୁନି ବୋଧେ, କିନ୍ତୁ ଏଇଠି ଦେଖନ୍ତୁ, ମୋ ଶିରା ଯେଉଁଠି ପଡ଼ିଛି ସେଠି ଟିକେ ଟିକେ ହ୍ୱାଇଟ୍ ଅଂଶ ଦେଖାଯାଉଛି ହେୟାର। ତାପରେ ମୁଁ ଏଠି ବସିଛି, ବୋଉ ଗ୍ଲୋଭ୍ସ ହାତରେ ପିନ୍ଧିଦେଇଛି ଆଉ ବୋଉ ଲଗେଇଦେବ ମେହେନ୍ଦୀ। ତ ସିଏ ହିଁ ସବୁଥର ମୋର ମେହେନ୍ଦୀ ଲଗେଇଦିଏ। ତ ଏଠି ଟି ସାର୍ଟରେ କିଛି ନ ପଡ଼ୁ ମେହେନ୍ଦୀର ମାନେ ମେହେନ୍ଦୀ ଟୋପା, ତ ସେଥିପାଇଁ ମୁଁ ଟାଉଲ୍ ବି ଘୋଡ଼େଇ ଦେଇଛି। ତ ଆପଣମାନେ ଦେଖିପାରୁଥିବେ, ମେହେନ୍ଦୀର ଯେଉଁ କଲର୍ଟା ଏବେ ବି ଚୁଟିରେ ଦେଖାଯାଉଛି, ସାଇନ୍ କରୁଛି। କିନ୍ତୁ ଯେଉଁ ଆମର ପାଚିଲା ଚୁଟି ଯେଉଁ ଅଂଶରେ ଥାଏ, ସେଠୁ ହିଁ ଆମର ହେୟାର ଗ୍ରୋ ହୁଏ ନା, ତ ସେଇ ପାର୍ଟରୁ ହିଁ କଲର୍ଟା ଛାଡ଼ି ଛାଡ଼ି ଆସେ। ତ ସେଥିପାଇଁ ମୁଁ ବେଶୀ ମୂଳରୁ ହିଁ ଲଗାଏ ହେୟାର ମେହେନ୍ଦୀଟା।
ପ୍ରାୟତଃ ମୁଁ ମାସକରେ ଥରେ ମେହେନ୍ଦି ଲଗାଏ। ମେହେନ୍ଦିଟା ବହୁତ ଥଣ୍ଡା ଅଂଶ ଥାଏ ନା, ତ ସେଥିପାଇଁକି ଯେବେ ବି ମୋତେ ଲାଗେ ହଁ କଲର୍ ଫେଡ଼୍ କଲାଣି, ତ ସେବେ ମୁଁ ଲଗାଏ, ନହେଲେ ବେଶୀ ଅର୍ଜେଣ୍ଟ ହେଲେ ମୁଁ ମାସକରେ ଥରେ ଲଗାଏ। ତ ମୁଁ ପୁରା ଚୁଟିରେ ମେହେନ୍ଦି ଲଗେଇ ସାରିଲିଣି। ତ ଦେଖିପାରୁଥିବେ, ପୁରା ହେୟାରରେ ହିଁ ମୋ ମେହେନ୍ଦି ଲାଗିଗଲା। ଆଣ୍ଡ ଯେତିକି ମୁଁ ମେହେନ୍ଦି ନେଇଥିଲି, ମୋ ରିକ୍ୱାରମେଣ୍ଟ ଥିଲା ହେୟାର ପାଇଁକି, ତ ସେତିକି ମୋ ପୁରା ଚୁଟିରେ ହେଇଗଲା। ତ ସେଇ ହିସାବରେ ହିଁ ହୋଲ୍ ହେୟାର ପାଇଁ ଆପଣମାନେ ନିଅନ୍ତୁ। ମୋର ଟିକେ ଲଙ୍ଗ୍ ହେୟାର, ମିଡ଼ିୟମରୁ ଲଙ୍ଗ୍ ହେୟାର, ତ ସେତିକି ହିଁ ମୋର ଆପ୍ରୋକ୍ସ ଥିଲା, ମାନେ ମେହେନ୍ଦିଟା ମୋର ସେତିକି ହିଁ ହେଇଗଲା ମେହେନ୍ଦି। ସୋ ମେହେନ୍ଦି ଶୁଖିଗଲା ପରେ ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ 4ରୁ 5 ଘଣ୍ଟା ମେହେନ୍ଦି ରଖିସାରିଲା ପରେ ଦେଖିପାରୁଥିବେ, ମେହେନ୍ଦି ପୁରା ଶୁଖିଯାଇଛି। ଆଉ ମୁଁ ଏବେ ହେୟାର ୱାଶ୍ କରିବି ନର୍ମାଲି ୱାଟରରେ, ନର୍ମାଲ୍ ୱାଟରରେ। ଆଉ ଯେମିତି ହେୟାର ୱାଶ୍ କରେ ସାମ୍ପୁ କଣ୍ଡିସନର୍ ନେଇକି, ତ ସେମିତି ହିଁ ହେୟାର ୱାଶ୍ କରିବି। ଫାଷ୍ଟ ମୁଁ 5ରୁ 6 ମଗ୍ ପୁରା ପାଣି ନେଇକରି ଭଲସେ ମେହେନ୍ଦିକି ଧୋଇଦେବି, ହେୟାରରୁ ସବୁ ମେହେନ୍ଦି ଛଡ଼େଇଦେବି। ତାପରେ ହିଁ ଯାଇକି ସାମ୍ପୁ ଆପ୍ଲାଏ କରିବି। ଦେଖିପାରୁଥିବେ, ମେହେନ୍ଦି ପୁରା ପାଣି ଢାଳିଲା ପରେ କେତେ ମେହେନ୍ଦି ହେୟାରରୁ ବାହାରୁଛି। ହେୟାରରୁ ସବୁ ମେହେନ୍ଦି ବାହାରିଗଲା ପରେ ମୁଁ ଏବେ ସାମ୍ପୁ କରିବି। ସାମ୍ପୁକୁ ଫାଷ୍ଟ ପାଣିରେ ଡାଇଲ୍ୟୁଟ୍ କରିଦେବି, ଡାଇରେକ୍ଟ ଆପ୍ଲାଏ କରିବିନି। ତ ଡାଇଲ୍ୟୁଟ୍ କରିସାରିଲା ପରେ ମୁଁ ଏବେ ସାମ୍ପୁ ଆପ୍ଲାଏ କରୁଛି। ଭଲସେ ସାମ୍ପୁ ଆପ୍ଲାଏ କରିସାରିଲା ପରେ ପୁଣି ହେୟାରକୁ ୱାଶ୍ କରିଦେବି। ହେୟାର ୱାଶ୍ କରିସାରିଲା ପରେ ମୁଁ ଏଠି ଏୟାର ଡ୍ରାଏ କରିବି ହେୟାରକୁ। କୌଣସି ପ୍ରକାର ହିଟ୍ର ୟୁଜ୍ କରିବିନି ହେୟାର ଶୁଖାଇବା ପାଇଁ। This is final look. I hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। And see you in my next video. Bye.